Reporters Today, Odisha's fastest growing web news channel.
ହଜିଯାଇଛି ମାନବିକତା, ହାରିଯାଇଛି ମଣିଷ ପଣିଆ। ଗତ ସୋମବାର ଦିନ 12ଟାରୁ ବୃଦ୍ଧାଙ୍କ ମୃତଦେହକୁ ନେଇ 20 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନାହିଁ ଶବ ସଂସ୍କାର। ସେ ଯେମିତି ପାଲଟି ଯାଇଛନ୍ତି ସମସ୍ତଙ୍କ ପାଇଁ ଅଲୋଡ଼ା। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ବିଶ୍ୱାଳ ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମରେ। ସ୍ୱାମୀଙ୍କ ମୃତ୍ୟୁ ପରେ କମଳା ରାଉତ ନିଜର କୌଣସି ସନ୍ତାନ ନଥିବାରୁ ବେସାହାରା ହୋଇ ନିଜର ଥିବା ସମସ୍ତ ସମ୍ପତ୍ତିକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରି ବାକି ଜୀବନ ସେମାନଙ୍କ ସାହାରାରେ କଟାଇବେ ବୋଲି ଆଶା ରଖିଥିବା କମଳାଙ୍କ କୁଟୁମ୍ବମାନେ କହୁଛନ୍ତି। ତେବେ ଯେଉଁ କମଳା ନିଜ ବାକିତକ ଜୀବନକୁ ହସଖୁସିରେ କାଟିବା ପାଇଁ ସମସ୍ତ ସମ୍ପତ୍ତିକୁ ଅନ୍ୟମାନଙ୍କ ହାତରେ ଟେକି ଦେଇଥିଲେ, ସେମାନେ ଆଜି ତାଙ୍କର ବୃଦ୍ଧା ବୟସରେ ପାଖରେ ନାହାନ୍ତି। ଏପରିକି ତାଙ୍କ ଶେଷ ସମୟରେ କେହି ଜଣେ ଆସିନାହାନ୍ତି ତାଙ୍କ ମୁହଁରେ ଟିକେ ପାଣି ଦେବା ପାଇଁ। କିନ୍ତୁ ଏବେ ମୃତ୍ୟୁ ପରେ କମଳାଙ୍କ ଶବ ସଂସ୍କାର ପାଇଁ ଚାଲିଛି ଟଣା ଓଟରା। ତେବେ କୁଟୁମ୍ବମାନେ କହିବା କଥା, ଯଦି ସେ ସମ୍ପତ୍ତି ଗ୍ରାମବାସୀଙ୍କୁ ହସ୍ତାନ୍ତର କରିଛନ୍ତି ତେବେ ସେମାନେ ଆସି ଶବ ସଂସ୍କାର କରନ୍ତୁ। କିନ୍ତୁ ଦୀର୍ଘ 20 ଘଣ୍ଟା ପରେ ମଧ୍ୟ ଶବ ସଂସ୍କାର ହୋଇପାରିନଥିବା ମଣିଷ ପଣିଆକୁ ଯେମିତି ହରାଇ ବସିଛି। ନିଜର କୁଟୁମ୍ବମାନେ ଥିଲେ ବି ଲାଗୁଛି ନଥିଲା ପରି। ଆଉ ଯାହା ହାତରେ ସମସ୍ତ ସମ୍ପତ୍ତି ଟେକି ଦେଇଥିଲେ ସବୁ ଥାଇ ନଥିଲା ପରି। ଏବେବି ପଡିରହିଛି କମଳାଙ୍କ ମୃତ ଦେହ। ଗୋଟିଏ ପଟେ ସମ୍ପର୍କୀୟମାନେ ଖୋଲାଖୋଲି ଭାବେ ଶବ ସଂସ୍କାର କରିବାକୁ ରୋକଠୋକ୍ ମନା କରିଦେଇଥିବା ବେଳେ ଅନ୍ୟପଟେ ଗ୍ରାମବାସୀମାନେ ସେଥିରୁ ମଧ୍ୟ ବାଦ୍ ଯାଇନାହାନ୍ତି। ତେବେ ଗ୍ରାମବାସୀ ଓ ମୃତ କମଳାଙ୍କ ସମ୍ପର୍କୀୟଙ୍କ ଭିତରେ ଏଭଳି ଟଣାଓଟରାକୁ ନେଇ କୌଣସି ନିର୍ଯାସ ବାହାରି ପାରୁନଥିବା ବେଳେ ଏହାକୁ ନିନ୍ଦା କରିବା ସହ ସଭ୍ୟ ସମାଜରେ ଏଭଳି ଏକ ଘଟଣାକୁ ଦୁଃଖ ପ୍ରକାଶ କରିଛନ୍ତି ବିଶ୍ୱାଳୀ ପଞ୍ଚାୟତର ଲୋକ ପ୍ରତିନିଧି। ତେବେ ବାକି ରହିଲା, କେବେ ଜାଗି ଉଠିବ କୁଟୁମ୍ବମାନଙ୍କ ମନରେ ମାନବିକତା, ଆଉ କେବେ ହେବ ଶବ ସଂସ୍କାର।
ସେମାନେ ତାଙ୍କ କଥା ମୁଁ କେମିତି କହିବି? ତା ଭିତରେ ତା ନାଁରେ ଜମିବାଡ଼ି କିଛି ଥିଲା, ସେ ଗାଁ ଲୋକଙ୍କ ନାଁରେ କିଛି କରିଦେଇଛି। ସେଇ ବିଷୟରେ ତାଙ୍କର କିଛି ଆଲୋଚନା ହେଇଛି। ତାଙ୍କ ଆଲୋଚନାରେ ଆମର ଏଇ ସାଇ ଭାଇ ଭିତରେ ସେ ତାଙ୍କ ଆଲୋଚନାରେ ମୁଁ କିଛି ଭାଗ ନେଇନି କି ଜାଣିନି ଏ କଥା। ମୁଁ ସେ କଥା କହିପାରିବିନି। ମୁଁ ରାଜନୀତିରେ ନୁହଁ, ମୁଁ ଆଜ୍ଞା ପାରାଦ୍ୱୀପରେ ଚାକିରି କରୁଥିଲି। ଇଏ କମ୍ପାନୀ ଚାକିରି, ସକାଳ 7ରେ ଯାଇ ରାତି 8ଟାରେ ଫେରେ। ମୋର ସେ ବିଷୟରେ ମୋଟେ ଧାରଣା କିଛି। ହଁ, ପ୍ରତିଶ୍ରୁତି ତ ଆଉ କ'ଣ ତାଙ୍କର ପ୍ରତିଶ୍ରୁତି, ସେ ଅଙ୍ଗନବାଡ଼ିରେ ଚାକିରି ବି କରିଥିଲେ, ଏ ନାଇଁ ସ୍କୁଲରେ ଯେଉଁ ରୋଷେଇ ଫୋଷେଇ ତାର, ସେ ଯାହା ରୋଜଗାର କରୁଥିଲା ନିଜେ ବଞ୍ଚିବା ପାଇଁ ରୋଜଗାର କରିକିରି ବଞ୍ଚି ଯାଉଥିଲା। ତେଣୁ ତାଙ୍କର ଯେଉଁ ଜମିବାଡ଼ି ତାକୁ ଦିଆହେଇଥିଲା, କାରଣଟା ଥିଲା ଏଇଆ, ଆଉ କ'ଣ, ଯେଉଁ ମଲା ପରେ ତାର ଯେଉଁ ଖର୍ଚ୍ଚ ବାର୍ଚ୍ଚ ଯାହା ନୀତି ନିୟମ ହିସାବରେ ଯେଉଁଟା ହେବା କଥା, ସେଇଟା ପାଇଁ ସେ ଦେଇଥିଲେ, ଆଉ କ'ଣ ଏ କଥା।
ବୁଢ଼ୀ ଜଣଙ୍କ ନାଁରେ ଜମି କରିଦେଇଥିଲା ତା ପୁଅ ପାତ୍ର କରିକିରି। ତାଙ୍କର କ'ଣ ଟିକେ ଝଗଡ଼ା ହେଲା, ସେ ତାଙ୍କ କତିରୁ ବାହାରିଗଲା। ବାହାରିଯିବା ପରେ ଇଏ ସେଇଠୁ ଗ୍ରାମବାସୀଙ୍କ କତିରେ ବସି ତାର ତାଙ୍କୁ ଧରାଧରି କରିକିରି କହିଲା, ମୋ ଜମି ନେଇଗଲା, ମୋତେ ପୋଷିଲେନି। ସେଇଠୁ ସରପଞ୍ଚ ଧରିକିରି ସେ ଜମି ଫେରସ୍ତ କରି ନେଇଗଲେ। ଯଦି ନେଇଗଲେ, ସେ ଗ୍ରାମବାସୀ ନେଇଗଲେ, କିନ୍ତୁ ବୁଢ଼ୀ ନାଁରେ କରିଦେଲେନି। ସରପଞ୍ଚ କହିଲା, ଆଉ ଯଦି ତମ ନାଁରେ ହେଇଗଲା, ବୁଢ଼ୀ କେମିତି ଚଳିବ? ବାବୁତରେ। ହଁ, ସେଇଠୁ ତାପରେ ଜମି କରି ନେଇଗଲେ। ସେ ତାପରେ ବୁଢ଼ୀ ପଡ଼ିବା ଅବସ୍ଥାରେ ଭାଇ ଆମର ଧରିକିରି ବୁଲିଲା ତାଙ୍କୁ, କହିଲା ଇଏ କେମିତି କ'ଣ ଚଳିବ? ନା ଦେଖିବା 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 ବୋଲି ଦେଢ଼ ବର୍ଷ ହେଲା କେହି ଆଉ ପଚାରିଲେନି। ବୁଢ଼ୀ ଏବେ ପଡ଼ି ମରିଗଲା। ସେ ଆମରି ଗାଁରେ ଲୋକଙ୍କ ନାଁରେ ଅଛି, ସୁର ପାତ୍ର, ଚନ୍ଦ୍ରମଣି ପାତ୍ର, ରାଜେନ୍ଦ୍ର ସୁତାର, ବାବୁ ପାଣି, ଆଙ୍କ ନାଁରେ ଅଛି। ସେ ବୁଢ଼ୀକି ସେ ଜମି ବାବଦରେ ଚାଷ ଯିଏ କଲା ତାକୁ ଧାନ ଗଣ୍ଡା ଦେଇଦିଏ, ସେ ତା'ର ସେମିତି ଚଳିଯାଏ, ଆଉ ଭତ୍ତା ମିଳେ, ତା'ର ଚଳିଯାଏ। ଏକୁଟିଆ ଲୋକ ତ ଚଳିଯାଏ ଆଉ।
ମୁଁ ଆଜି ଶୁଣିବାକୁ ପାଇଲି ରାତି 10:30 ବେଳେ ଯେ ଗୋଟେ ବୃଦ୍ଧ ମହିଳା ଦିନ 2ଟା ବେଳୁ ମରିକିରି ପଡ଼ିଛନ୍ତି। ମୁଁ ଶୁଣିଲା ପରେ ସରପଞ୍ଚକୁ ଡାକିକିରି ଆଣିକିରି ଆସିଲି ସାଙ୍ଗରେ। ଶୁଣିବାକୁ ପାଇଲି ଯେ ବୁଢ଼ୀର ଯେତିକି ଜମି ଥିଲା, ନରେନ୍ଦ୍ରପୁର ଗ୍ରାମର ଯେଉଁମାନେ ମୁଖିଆ ଥିଲେ ସେମାନେ ସେ ଠାକୁରାଣୀ ନାଁରେ ସେ ଜମିଟା କରିକି ନେଇଛନ୍ତି। ତାଙ୍କର ସେତେବେଳେ ଥିଲା ସର୍ତ୍ତ ଯେ ବୁଢ଼ୀ ମଲା ପରେ ବୁଢ଼ୀର ସର୍ବସ୍ୱ କାମ କରିବେ ଏବଂ ବୁଢ଼ୀ ବଞ୍ଚିଥିବା ପର୍ଯ୍ୟନ୍ତ ଯଦି ତାର ସୁବିଧା ଅସୁବିଧା କିଛି ହୁଏ ତାହେଲେ ଗାଁ ଲୋକ ସମସ୍ତ କିଛି ବହନ କରିବେ। ଆଜି ଯେତେବେଳେ ମୁଁ ଶୁଣିକିରି ଆସି ପହଞ୍ଚିଲି ଏଠି, ତାଙ୍କୁ ପଚାରିଲି କ'ଣ ପାଇଁ ଏପର୍ଯ୍ୟନ୍ତ ଡେଡ଼୍ ବଡ଼ି ପଡ଼ିଛି, ସଂସ୍କାର ହେଇପାରୁନି। ସେମାନେ ମୋତେ କହିଲେ ଯେ ଗାଁ ଲୋକ ଆସି ଆମକୁ କିଛି କହିନାହାନ୍ତି। ସେଇଠୁ।
ପାରାଦୀପରୁ ପ୍ରଶାନ୍ତ ସାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।